ସଂସ୍କୃତି ମନ୍ତ୍ରଣାଳୟ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ସଂସ୍କୃତି ବିଭାଗ ସହ ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟ ମିଳିତ ଉଦ୍ୟମରେ ଦେଶରେ ସ୍ୱତନ୍ତ୍ରତା ଆଧାରିତ 30ଟି ନାଟକ ପରିବେଷିତ ହେବ। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଉତ୍ସବର ଆୟୋଜକ ସୁମନ ବୈଦ୍ୟ, ସମରେଶ ରାଉତରାୟ ଓ ନାଟ୍ୟ ନିର୍ଦ୍ଦେଶକ ଧୀରେନ୍ଦ୍ରନାଥ ମଲ୍ଲିକ ବିସ୍ତୃତ ସୂଚନା ଦେଇଛନ୍ତି।
ट्रिब्यूट दे रहे हैं अपने फ्रीडम फाइटर्स को। उसके साथ साथ जो हमारे कलाकार हैं, कोरोना के बाद एक थिएटर की एक्टिविटी लगभग बंद सी हो गई थी, ये फाइनेंशियली और हर तरीके से सपोर्ट उन कलाकारों के लिए भी है राष्ट्रीय नाट्य विद्यालय की तरफ से, जो जैसा कि निर्देशक महोदय ने आप लोगों के सामने बोला भी।
ଏହି ଅବସରରେ ଦେଶ ପାଇଁ ବଳିଦାନ ଦେଇଥିବା ମହାପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବ। 22ତମ ଭାରତ ରଙ୍ଗ ମହୋତ୍ସବ 2022 ଅବସରରେ ଓଡ଼ିଶାର ଭୁବନେଶ୍ୱର ସମେତ ଦେଶର ବିଭିନ୍ନ ସହରରେ ନାଟକ ପରିବେଷଣ କାର୍ଯ୍ୟକ୍ରମ କରାଯାଉଛି।
ବେଙ୍ଗଲୀ ଆଉ ଆସାମିଜ, ଓଡ଼ିଆ ୟା ଭିତରେ ଟିକେ ସାମଞ୍ଜସ୍ୟ ଅଛି। ଏ ଭାଷାକୁ ଆମେ ବୁଝିପାରିବା। ସେଥିପାଇଁ ସେମାନେ ଏଥରକ ଗୋଟେ ପ୍ରୋଗ୍ରାମ କରିଛନ୍ତି ଯେ ପାଖାପାଖି ଅଞ୍ଚଳର ଲାଙ୍ଗୁଏଜକୁ ଦେଲେ ସେଇ ଜାଗାରେ ସେମାନେ ଟିକେ ବୁଝିପାରିବେ ଏବଂ ତାଙ୍କର ଯେଉଁ ହିରୋ, ଅନସଙ୍ଗ ହିରୋ, ଫ୍ରିଡ଼ମ୍ ଫାଇଟର ମାନେ ଅଛନ୍ତି, ସେମାନଙ୍କୁ ସେମାନେ ଯେମିତି ବୁଝିପାରିବେ, ସେଥିପାଇଁ NSD ଏଇ ପ୍ରକାର ଗୋଟେ ଯୋଜନା କରିଛି।
ଭୁବନେଶ୍ୱର ସ୍ଥିତ କିଟ୍ କ୍ୟାମ୍ପସ ପରିସରରେ ନାଟକ ପରିବେଷଣ ହେବ। ପ୍ରତ୍ୟେକ ସନ୍ଧ୍ୟାରେ ନାଟକ ପରିବେଷଣ ହେବ। ଏଥିପାଇଁ ପ୍ରବେଶ ନିଃଶୁଳ୍କ ରହିଛି। ପ୍ରଥମ ସନ୍ଧ୍ୟାରେ ମହାସଂଗ୍ରାମର ମହାନାୟକ ବକ୍ସି ଜଗବନ୍ଧୁ ନାଟକ ପରିବେଷିତ ହୋଇଛି। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ଲିଖିତ ଏହି ନାଟକରେ ନିର୍ଦ୍ଦେଶନା ଦେଇଛନ୍ତି ନାଟ୍ୟ ନିର୍ଦ୍ଦେଶକ ତଥା ଅଭିନେତା ଧୀର ମଲ୍ଲିକ। ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଶ୍ରୀ ହରିଚନ୍ଦନ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ନିର୍ଦ୍ଦେଶକ ତଥା କିଟ୍ କୁଳପତି ଦୋଳଗୋବିନ୍ଦ ରଥ ଏବଂ ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟର ନିର୍ଦ୍ଦେଶକ ଡାକ୍ତର ରମେଶ ଚନ୍ଦ୍ର ଗୌର ପ୍ରମୁଖ ଉପସ୍ଥିତ ରହିଥିଲେ।
ପ୍ରତ୍ୟେକ ରାଜ୍ୟରେ ଅଗ୍ରଣୀ ରହୁ, ମାନେ ନାଟକ ହଉ, ନାଟକ ପାଇଁ ମାନେ ଦର୍ଶକ ଆସନ୍ତୁ, ତାର ଚେଷ୍ଟା ସବୁ ବର୍ଷ ଚାଲି ରହିଛି। ତ କାଲିଠୁ ଯେଉଁ ଫେଷ୍ଟିଭାଲ୍ ଆରମ୍ଭ ହେବ, ତାର ଗୋଟେ ମୁଁ ବ୍ରିଫ୍ ଦେଇଦେଉଛି। 5ଟା ନାଟକ ହେବ। ପ୍ରଥମ ଦିନ 21 ଜୁଲାଇ ଇନାଗୁରେସନରେ ମହାସଂଗ୍ରାମର ମହାନାୟକ ବକ୍ସି ଜଗବନ୍ଧୁ, ଫ୍ରି ଅଫ୍
हाँ, ये जरूर आप लोग मेंशन प्रवेश बिल्कुल निःशुल्क।
बहुत जरूरी है। ନିଃଶୁଳ୍କ, ଯିଏ ବି ଆସିବେ ମାନେ ଆସିକି ଦେଖିପାରିବେ।
और उड़िया नाटक के साथ साथ मेरी गुजारिश है आप लोगों से, क्योंकि वो लोग भी अतिथि कलाकार हैं बंगाल से और जो आसाम से नाटक है, उनको भी उतना ही सम्मान और उतना ही कवरेज दीजिएगा आप लोग।
आसाम से हैं।
ये बड़ी मेहरबानी होगी आप लोगों की एक कलाकार के लिए।
ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।